ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଏହି ଅବସରରେ ବଲାଙ୍ଗୀର ଏବଂ ଜୟପୁରରେ ବଡ଼ି ଭୋରୁ ଜଳାଶୟରେ ଡଙ୍ଗା ଭସାଇ ସୂର୍ଯ୍ୟ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଉତ୍କଳର ଗୌରବ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ।
ଆକା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧରମ ମୋର, ଏହି ଗୀତ ଗାଇ ଜଳାଶୟରେ ଡଙ୍ଗା ଭସାଇଛନ୍ତି ବଲାଙ୍ଗୀରବାସୀ। ବ୍ରାହ୍ମ ମୁହୂର୍ତ୍ତରେ ଉଠି କଦଳୀ ପଟୁଆରେ ନିର୍ମିତ ଡଙ୍ଗାରେ ପାନ, ଗୁଆ, ଦୀପ, ଭୋଗ ଆଉ ଦକ୍ଷିଣା ଦେଇ ଭସାଇଛନ୍ତି ନଦୀ ପୋଖରୀରେ। ଆଉ ଏହାପରେ ଦେବ ଦର୍ଶନ କରିଛନ୍ତି କାର୍ତ୍ତିକ ବ୍ରତଧାରୀ ତଥା ହବିଷ୍ୟାଳୀ। ସକାଳୁ ସକାଳୁ ସହରରେ ଦେଖିବାକୁ ମିଳିଥିଲା ଆଧ୍ୟାତ୍ମିକ ପରିବେଶ। ରାଧାକୃଷ୍ଣଙ୍କ ନାଁରେ ଗୁଞ୍ଜରିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ହରିଶଙ୍କର, ରାଣୀପୁର, ଝରିଏଲ, କୁମୁଡ଼ା, ଭୀମଡୁଙ୍ଗୁରିରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଗହଳି।
5 ଦିନ ଆମେ ପଞ୍ଚକ ବୁଡ଼ିକିନା ଆଜି ସକାଳୁ ସକାଳୁ ଡଙ୍ଗା ବସେଇକି ମନ୍ଦିର ମାନେ ସବୁଆଡ଼େ ବୁଲସୁଁ। ଆଜି ବହୁତ ମଜା ଲାଗିଲା। ନରସିଂହ ମନ୍ଦିର ଗଲୁ, ଦୁର୍ଗା ମନ୍ଦିର, ସମଲେଇ ମନ୍ଦିର, ସବୁ ମନ୍ଦିର ବୁଲିକି ଆସିଲୁନ।
12 ମାସର ଆମର କାର୍ତ୍ତିକ ମାସଟା ହେଲା ବହୁତ ପୁଣ୍ୟ ମାସଟା, ଯେନ୍ଟାକି ଆମେ ପୁରା ମାସ ଯାକ ଆମେ ସକାଳୁ ଉଠିକି ଆମର ଧର୍ମ କାର୍ଯ୍ୟ କରିଯିସୁଁ। ବିଶ୍ୱାସ ଅଛି ଏଇଟା ଯଦି ଆମେ ପୂଜାଟା କର୍ମୁ ବେଲେ ଆମର ତାମାନେ ଯେତିକି ଆମର ଯେନ୍ ଯାହା ଚାଲୁଛୁ ଆଉ ସେଟା କିଛି ଆମର ଧର୍ମରେ ହେବା, ଆମକୁ କିଛି କିଛି ପାପ ନଷ୍ଟ ହେବା।
ଜୟପୁରରେ ବି ଉତ୍କଳୀୟ ପରମ୍ପରାକୁ ମନେ ପକାଇ ପାଳନ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ବଡ଼ି ଭୋରରୁ ଲୋକାରଣ୍ୟ ହୋଇଉଠିଥିଲା ଜଗନ୍ନାଥ ସାଗର। କଦଳୀ ପଟୁଆରରେ ପାନ ଗୁଆ ରଖି ବନ୍ଦାପନା କରି ଡଙ୍ଗା ଭସାଇଥିଲେ ଶ୍ରଦ୍ଧାଳୁ। ପବିତ୍ର କାର୍ତ୍ତିକ ମାସର ଶେଷ ଦିନ ହୋଇଥିବାରୁ ସହରର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଦେବଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ଆଜି ହେଉଛି ପବିତ୍ର, ଆମର ଓଡ଼ିଆମାନଙ୍କର ଏଇଟା ପବିତ୍ର ମାସ। ଆଜି ହେଉଛି ଶେଷ ଦିନ, କାର୍ତ୍ତିକ ପୂର୍ଣ୍ଣିମା ଆଜି ହେଉଛି ମାସର ଶେଷ ଦିନ। ସେଥିପାଇଁ ଆମେ ଆଜି ବୋଇତ ବନ୍ଦାଣ କଲୁ। କଦଳୀ ପଟୁଆରେ ଗୁଆ, ପାନ ଆଉ ଭୋଗ ଦୀପ ଦେଇ ଆମେ ବନ୍ଦାଣ କଲୁ।
ପୂର୍ବଜମାନଙ୍କର ଯେଉଁ ନୌବାଣିଜ୍ୟ କରୁଥିଲେ ଓଡ଼ିଶାର ଉତ୍କଳରେ ଯେଉଁଟା, ତାକୁ ନେଇକି ଆମେ ଯେଉଁ ପରମ୍ପରା, ଓଡ଼ିଆମାନଙ୍କର ଯେଉଁ ଗୋଟେ ପରମ୍ପରା ରହିଛି, ତାକୁ ନେଇକରି ପରିବାର ସହିତ ପୁଅ, ବୋହୂ, ନାତି ଏମାନଙ୍କ ସହିତ 4:30 ଆସିକି ଡଙ୍ଗା ଭସଉଛୁ। ଡଙ୍ଗାରେ ପାନ, ଗୁଆ, ମୁଗ, ଯେଉଁମାନେ ବାଣିଜ୍ୟ ସେତେବେଳେ ଯେଉଁ ବାଣିଜ୍ୟ କରୁଥିଲେ ଓଡ଼ିଶାରେ, ସେଇଟାକୁ ମନେ ପକାଇବା ପାଇଁ ସେସବୁ ଯାକ ରଖିକି ଡଙ୍ଗା ଭସେଇଲୁ।
ନିଷ୍ଠାର ସହ କାର୍ତ୍ତିକ ମାସ ପାଳିଛନ୍ତି ଶ୍ରଦ୍ଧାଳୁ। ବୋଇତ ବନ୍ଦାଣ ସହ ଶୋଭାଯାତ୍ରା ଓ ନାମ ସଂକୀର୍ତ୍ତନରେ ଫାଟି ପଡ଼ିଥିଲା ପୁରା ପରିବେଶ। ବଲାଙ୍ଗୀରରୁ ଚିନ୍ମୟ ମିଶ୍ରଙ୍କ ସହ ଜୟପୁରରୁ ପଦ୍ମନାଭ ହୋତା, ନ୍ୟୁଜ୍ 7।